ନମସ୍କାର। ଆଜିର ଭିଡ଼ିଓ ମକର ରାଶି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମକର ରାଶିର ବହୁତ ଭିଡ଼ିଓ ମୁଁ ଆଗରୁ ବନେଇଛି, କିନ୍ତୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣୁଛନ୍ତି, 7 ମାସ ପଳେଇଲାଣି, 2023ର 7 ମାସ ପଳେଇଲାଣି। ଅଗଷ୍ଟରୁ ଡିସେମ୍ବର ମାସ, ଏଇ 5 ମାସ ଆପଣଙ୍କ ଜୀବନରେ କ'ଣ ଫଳାଫଳ ଆସିବ? ଏଇ 5 ମାସ ଏମିତି କଟିଯିବ ନା ଆପଣ କିଛି ତା'ର ବେନିଫିଟ୍ ପାଇବେ? ଆଜି ସେଇ ବିଷୟରେ ମୁଁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବି। ମକର ରାଶି ପାଇଁ 150 ଦିନ କେମିତି କଟିବ? ଏଇ 7 ମାସ ଭିତରେ ଆପଣଙ୍କୁ ବହୁତ କଷ୍ଟ ହେବଣି। 2023ର ଅଧାରୁ ଅଧିକ ଦିନ ସରିଗଲା। କେବେ ବଡ଼ ପରିବର୍ତ୍ତନ ଆସିବ, ସେଇଟା ସମସ୍ତଙ୍କୁ ଅପେକ୍ଷା ରହିଛି। ଆଉ ଏଇ 5 ମାସ ଭିତରେ ଗୁରୁଚଣ୍ଡାଳ ଦୋଷ କଟିବ, ଶନି ବକ୍ରିରୁ ମାର୍ଗୀ ହେବେ। ତେଣୁ ଏଇ ଗ୍ରହ ଚଳନର ଆଗକୁ କ'ଣ ଫଳାଫଳ ଆପଣଙ୍କ ପାଇଁ ଆସୁଛି, ଆଉ ରାହୁଙ୍କର ବି ଚଳନ ଏଇ ଟାଇମ୍ରେ ହେବ। ତେଣୁ ଆଜି ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା। କ'ଣ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ଆଉ ପରିବର୍ତ୍ତନ ଆସିବ ନା ନାହିଁ, ଏସବୁ ବିଷୟରେ ସବିଶେଷ ଆମେ ତା ବିଷୟରେ ଆଲୋଚନା କରିବା। ଗ୍ରହମାନେ ଆପଣଙ୍କୁ କ'ଣ ଫଳ ଦେବାକୁ ସକ୍ଷମ ହେବେ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଚାଲନ୍ତୁ, ଏଥର ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଭିଡ଼ିଓ ଆରମ୍ଭରୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନଙ୍କର ମକର ରାଶି ଓ ମକର ଲଗ୍ନ, ସେମାନେ ଏଇ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି ଯେପରି ଥିବ, ସେପରି ଫଳ ମିଳିବ। ଯଦି ଜାତକରେ ମୁଁ କେଉଁମାନଙ୍କୁ ଭଲ ଫଳ ମିଳିବ ବା ଶୁଭ ଫଳ ମିଳିବ ବୋଲି କହୁଛି, ସେଠାରେ ନିଜ ଜାତକକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କ ଜାତକରେ ରାହୁ, ଶନି ଏବଂ ଗୁରୁଙ୍କର ସ୍ଥିତି ଭଲ ଥିବ, ତାହେଲେ ନୋ ଡାଉଟ୍ ଆପଣ ବହୁତ ଶୁଭ ଫଳ ପାଇବେ। ନଚେତ୍ ଶୁଭ ଫଳର ପରିମାଣ ଟିକେ କମ୍ ଆସିବ। ଯେଉଁମାନଙ୍କର ଗୁରୁ, ଶନି, ରାହୁଙ୍କର ସ୍ଥିତି ଜାତକରେ ଖରାପ ଥିବେ, ସେମାନଙ୍କୁ ଖରାପ ଏହା ଭିତରେ, ଏଇ 5 ମାସ ଭିତରେ ଆପଣଙ୍କୁ ଖରାପର ପରିମାଣ ବି ଅଧିକ ମିଳିବ। ତେଣୁ ଏହି ସମସ୍ତ ଲୋକମାନେ ଯେ ଗୋଟିଏ ପ୍ରକାର ପରିଣାମ ପାଇବେ, ସେଇଟା ଜମା ବି ନୁହଁ। ନିଜର ଜନ୍ମଜାତକ ଏବଂ ଗ୍ରହମାନଙ୍କର ସ୍ଥିତିକୁ ଦେଖି ଫଳ ନିର୍ଦ୍ଧାରିତ ହେଇଥାଏ। ଏଥର ଚାଲନ୍ତୁ ବିଷୟକୁ ଆସିବା। ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ନବଗ୍ରହର ସ୍ଥିତିକୁ ଆମେ ଯଦି ଦେଖିବା, ତାହେଲେ ରାଶିସ୍ୱାମୀ ଶନିଦେବ ଦ୍ୱିତୀୟ ଘରେ ଅଛନ୍ତି। ଚତୁର୍ଥ ଘରେ ରାହୁ ଆଉ ଗୁରୁ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରୁଛନ୍ତି। ଆଉ ଦଶମ ଘରେ କେତୁ ଅଛନ୍ତି। ସପ୍ତମରେ ସୂର୍ଯ୍ୟ, ଅଷ୍ଟମରେ ଶୁକ୍ର, ମଙ୍ଗଳ, ବୁଧ ଅଛନ୍ତି। ତେଣୁ ଇଏ ହେଉଛି ଆପଣଙ୍କ ଜାତକର ପରିସ୍ଥିତି। ଆପଣଙ୍କର ଭାଗ୍ୟସ୍ୱାମୀ ବୁଧ ଅଷ୍ଟମ ଘରେ ରହିବେ ପୁରା ଅଗଷ୍ଟ ମାସ ପର୍ଯ୍ୟନ୍ତ। ତେଣୁ ସେପ୍ଟେମ୍ବରରେ ନିଜ ଘରକୁ ଆସିବେ। ସେପ୍ଟେମ୍ବର ମାସରେ ଅଧିକ ଭଲ ରହିବ ଆପଣଙ୍କର ଭାଗ୍ୟ। ଆଉ କୌଣସି ବି ବଡ଼ ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଥିଲେ କିମ୍ବା ମାଙ୍ଗଳିକ କାର୍ଯ୍ୟ ଯଦି କରିବାକୁ ଚାହୁଁଥିଲେ, ଭଲ ସମୟ ଆପଣଙ୍କ ପାଇଁ ହେଇପାରୁନଥିଲା, ତେବେ ଆପଣ ସେପ୍ଟେମ୍ବର ବେଳକୁ କରିପାରିବେ ଆଉ ସେ ସମୟ ଆପଣଙ୍କ ପାଇଁ ଭଲ ଯିବ। କିନ୍ତୁ ଅଗଷ୍ଟ ମାସରେ ଟିକେ ଏସବୁ କାମକୁ ଇଗ୍ନୋର କରନ୍ତୁ। ଯେତେ ସମ୍ଭବ ଅଗଷ୍ଟ ମାସରେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁନି। ସେପ୍ଟେମ୍ବର ଠାରୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏସବୁ ଆପଣଙ୍କ ପାଇଁ ଭଲ ରହିବ। ଆଉ ପଞ୍ଚମ ଆଉ ଦଶମର ସ୍ୱାମୀ ହୋଇ ଶୁକ୍ର ଆପଣଙ୍କର ଅଷ୍ଟମ ଘରେ ବସିଛନ୍ତି। ଆଉ ଶୁକ୍ର କେନ୍ଦ୍ର ଆଉ ତ୍ରିକୋଣର ସ୍ୱାମୀ, ତେଣୁ ଅଷ୍ଟମରେ ବସିଛନ୍ତି ଅର୍ଥ ଟିକେ ଆପଣଙ୍କୁ କଷ୍ଟ ଆସିବ। ଶୁକ୍ର ହେଉଛନ୍ତି ଟଙ୍କା ପଇସାର କାରକ, ପ୍ରପର୍ଟିର କାରକ, ନାରୀର କାରକ। ତେଣୁ ଏସବୁ ଜିନିଷରେ ଆପଣଙ୍କୁ କଷ୍ଟ ଆସିବ। ଏମାନଙ୍କ ପାଇଁ ହିଁ ଆପଣ କଷ୍ଟ ପାଇବେ। 7 ଅଗଷ୍ଟକୁ ବକ୍ରି ହୋଇ ସପ୍ତମ ଭାବକୁ ଆସିବେ। ଆଉ 7 ଅଗଷ୍ଟ ପରେ ଆପଣଙ୍କର କାମ କାର୍ଯ୍ୟ ଆଉ କ୍ୟାରିୟରରେ ଟିକେ ରିଲାକ୍ସ ମିଳିବ। କାରଣ ଶୁକ୍ର ବକ୍ରି ରହିବେ ଏ ସମୟରେ, ଶତ୍ରୁ ଘରେ ରହିବେ, ଚନ୍ଦ୍ରମାଙ୍କ ଘରେ ରହିବେ ସପ୍ତମ ଭାବରେ। ତେଣୁ କାମ କାର୍ଯ୍ୟରେ ମନ ଡାଇଭର୍ଟ ରହିବ। ପୁରା ଅଗଷ୍ଟ ଆଉ ସେପ୍ଟେମ୍ବର, ଅକ୍ଟୋବର ମଧ୍ୟ ଭାଗରେ କାମ କାର୍ଯ୍ୟରେ ଚେଞ୍ଜେସ୍ ଆସିବ, ସେ ଯେତେବେଳେ ଶୁକ୍ରଙ୍କର ପୋଜିସନ୍ ଭଲ ରହିବ। ଆଉ ଶୁକ୍ର ପଞ୍ଚମ ସ୍ଥାନରେ ସ୍ୱାମୀ ହୋଇ ଲଭ୍ ରିଲେସନରେ ଭଲ ସମୟ ଆସିବ ଯେତେବେଳେ, ସେତେବେଳେ ଶୁକ୍ର ପଞ୍ଚମ ସ୍ଥାନର ସ୍ୱାମୀ ହୋଇ ଲଭ୍ ରିଲେସନକୁ ଭଲ କରିବେ। ମିଡ଼ ଅକ୍ଟୋବର ପୂର୍ବରୁ ନିଜର ଜିଦ୍ ଆଉ କ୍ରୋଧ ଉପରେ ଅଙ୍କୁଶ ଲଗାନ୍ତୁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ନିଜର ଲଭ୍ ରିଲେସନକୁ ନିଜ ହାତରେ ଖରାପ କରି ବସିବେ। ତେଣୁ ବହୁତ ସତର୍କ ରୁହନ୍ତୁ। ତାପରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ କଥା ହେବା। ଏଇଟା ହେଉଛି ଚତୁର୍ଥ ଘରେ ଯେଉଁ ଆପଣଙ୍କର ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଉଛି, ତାହା 30 ଅକ୍ଟୋବର ପର୍ଯ୍ୟନ୍ତ ଏଠି ରହିବ। ତେଣୁ ଆପଣଙ୍କର ଚତୁର୍ଥ ଭାବରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଉଛି। ତେଣୁ 30 ଅକ୍ଟୋବର ପରେ ରାହୁ ଯେତେବେଳେ ତୃତୀୟ ଘରକୁ ଚାଲିଯିବେ, ସେତେବେଳେ ଗୁରୁ ଏକୁଟିଆ ଚତୁର୍ଥ ଭାବରେ ରହିବେ। ତେଣୁ ସେ ଟାଇମ୍ରେ ଆପଣଙ୍କର ଗୁରୁଚଣ୍ଡାଳ ଦୋଷ ସରିବ। ଆଉ 30 ଅକ୍ଟୋବର ପରେ ରାହୁ ଯେତେବେଳେ ତୃତୀୟ ଘରକୁ ଯିବେ, ସେତେବେଳେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। କାରଣ ତୃତୀୟ ଭାବରେ ରାହୁ ବହୁତ ଭଲ ଫଳ ଦିଅନ୍ତୁ, ବିଶେଷ କରି ପଇସା ପତ୍ର ମ୍ୟାଟରରେ ତ ବହୁତ ଭଲ ଫଳ ମିଳେ। ଆଉ ତ୍ରିଷଡ଼ାୟା ଭାବରେ ରାହୁ ଆପଣଙ୍କୁ ରହିବେ ମାନେ ୟା ଅର୍ଥ ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବାକୁ ଯାଉଛି। ଉନ୍ନତିର ପଥରେ ଆପଣ ଅଗ୍ରସର ହେବେ ଆଉ ପରିଶ୍ରମର ଫଳ ଆପଣଙ୍କୁ ଏ ଟାଇମ୍ରେ ମିଳିବ। ଯେହେତୁ ତୃତୀୟ ଘରର କାରକ ହେଉଛି ପରିଶ୍ରମ, ତୃତୀୟ ଘର ହେଉଛି ଆମର ପରିଶ୍ରମର ଘର, ପରାକ୍ରମର ଘର, ଅନଲାଇନ୍ ଡିଜିଟାଲ ମାର୍କେଟିଂ ଏସବୁର ଘର ହେଉଛି ତୃତୀୟ ଘର। ତେଣୁ ଏସବୁ ଯେ ଏଜେନ୍ସିର କାମ ମଧ୍ୟ ତୃତୀୟ ଘର। ତେଣୁ ଏଜେନ୍ସିର କାମ ଯେଉଁମାନେ କରୁଥିବେ, ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଅନଲାଇନ୍ ଡିଜିଟାଲ କାମ ଯେଉଁମାନେ କରୁଛନ୍ତି, ସେଠାରେ ରାହୁ ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। ଆଉ ଗୁରୁ ପୂର୍ଣ୍ଣ ରୂପରେ ଯେତେବେଳେ ପୁରା ଚତୁର୍ଥ ଭାବରେ ଏକୁଟିଆ ରହିବେ, ସେତେବେଳେ ଦଶମ ଭାବକୁ ସପ୍ତମ ଦୃଷ୍ଟିରେ ଯେତେବେଳେ ଦେଖିବେ, ସେଠାରେ କ୍ୟାରିୟରରେ ବଡ଼ ଗ୍ରୋଥ୍ ଆସିବ। ଆପଣଙ୍କୁ କ୍ୟାରିୟରରେ ମାନ ସମ୍ମାନ, ପଦ ପ୍ରତିଷ୍ଠା ମିଳିପାରେ, ପ୍ରମୋସନ୍ ବି ହେଇପାରେ। ଯେଉଁମାନଙ୍କର ଚାକିରି ମିଳିପାରୁନଥିଲା, ସେମାନଙ୍କୁ ଚାକିରି ବି ମିଳିପାରେ ଆଉ ଆଚିଭମେଣ୍ଟରେ ପୁରସ୍କୃତ ବି ହେଇପାରନ୍ତି। ଏସବୁ ଜିନିଷ ଦେଖାଯିବ ସେତେବେଳେ। କିନ୍ତୁ ତାପରେ ଦ୍ୱାଦଶ ଘରକୁ ଯେତେବେଳେ ଗୁରୁଙ୍କର ଦୃଷ୍ଟି ପଡ଼ିବ, ସେଠାରେ ଆପଣ ବିଦେଶ ସମ୍ବନ୍ଧୀୟ କାର୍ଯ୍ୟ, ଫରେନ୍ ରିଲେଟେଡ଼୍ କାମ, ଫରେନ୍ ଫଣ୍ଡିଂ କିମ୍ବା ଫରେନ୍ ସହିତ ଜଡ଼ିତ ହେଇକି ଯେଉଁମାନେ କାମ କରୁଛନ୍ତି, MNC କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। କିମ୍ବା ଫରେନ୍ ଟ୍ରାଭେଲ୍ କରିପାରନ୍ତି କିମ୍ବା ଫରେନ୍ ରିଲେଟେଡ଼୍ କାମ ଯଦି ଆପଣ ସେଥିରେ ଯୋଡ଼ି ହେଇକି କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ସେମାନଙ୍କ ପାଇଁ, ଯେଉଁମାନେ ଫରେନ୍ ରିଲେଟେଡ଼୍ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ସମୟ ଆସିବ। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପଟେ ଆମେ ଯଦି ଶନିଙ୍କର ସ୍ଥିତି ଦେଖିବା, ତେବେ ମକର ରାଶିରେ ଶନି ସାଢ଼େ ସାତିର ଲାଷ୍ଟ ଚରଣ ଚାଲିଛି। ଆପଣମାନେ ଲାଷ୍ଟ ଚରଣରେ ବର୍ତ୍ତମାନ ପାଦ ଦେଇସାରିଛନ୍ତି। ତା ସହ ଶନି ବକ୍ରି ଅଛନ୍ତି। ଆଉ ଶନି ମାର୍ଗୀ ହେଲା ପରେ 2025 ମସିହାରେ ଆପଣଙ୍କର ସାଢ଼େ ସାତି ସରିବ। ସେତେବେଳ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯେତେବେଳେ ଶନି ମାର୍ଗୀ ହେବେ ଆଉ ସେତେବେଳେ ସବୁ ପ୍ରକାର ଫ୍ୟାମିଲି ଡିଷ୍ଟର୍ବାନ୍ସ ଦୂର ହେବ। ବର୍ତ୍ତମାନ ଯେଉଁ ପ୍ରକାର ଫ୍ୟାମିଲି ଡିଷ୍ଟର୍ବାନ୍ସ ଆପଣଙ୍କର ହେଉଛି, ଯେଉଁ ଯାହା ବି କଷ୍ଟ ଜୀବନରେ ଆସୁଛି, ସେସବୁ ଦୂର ହେବ। ଆଉ ଯେତେବେଳେ ପର୍ଯ୍ୟନ୍ତ ଶନି ବକ୍ରି ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଓଭର ଥିଙ୍କିଂ, ଏନଜାଇଟି, ମ୍ୟାରେଡ଼ ଲାଇଫ୍ରେ ପ୍ରୋବ୍ଲେମ୍, ଆପଣଙ୍କର ଫ୍ୟାମିଲି ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଆସୁଥିବ, ବର୍ତ୍ତମାନ ଫ୍ୟାମିଲି ଲାଇଫ୍ରେ ସେ ପ୍ରକାର ପ୍ରୋବ୍ଲେମ୍ ଆସୁଥିବ। ତେଣୁ ଏ ସମୟରେ ଟିକେ ଏସବୁ କ୍ଷେତ୍ରରୁ ଦୂରେଇ ରହିଲେ ଭଲ ହେବ। ଯେତେ ଆପଣ ଏସବୁ କ୍ଷେତ୍ରରୁ ଦୂରେଇ ରହିବେ, ସେତେ ଭଲ। କୌଣସି କଳି ଝଗଡ଼ାକୁ ଆପଣ ଯାଆନ୍ତୁନି। ଯଦି ଆପଣଙ୍କୁ ଏବେ ଦାନ୍ତ ସମ୍ବନ୍ଧୀୟ କୌଣସି ବି ପ୍ରୋବ୍ଲେମ୍ ଚାଲୁଛି, ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଏ ପ୍ରୋବ୍ଲେମ୍ ବି ଦୂର ହେଇଯିବ। ଚିଡ଼ଚିଡ଼ାପଣ, ଓଭର ଥିଙ୍କିଂ, ଏନଜାଇଟି, ଡିପ୍ରେସନ୍ ଏସବୁ ଦୂର ହେବ। ଆପଣଙ୍କର ଆର୍ଗୁମେଣ୍ଟ ଏ ସମୟରେ ବହୁତ ହେଉଛି, ଆଉ କାରଣ ବାଣୀ ସ୍ଥାନରେ ଯେହେତୁ ଶନିଦେବ ବସିଛନ୍ତି, ତେଣୁ ନିଜ ବାଣୀ ଉପରେ ଜମା ବି କଣ୍ଟ୍ରୋଲ ରହୁନି। ତେଣୁ ଏ ସମୟରେ ପ୍ରଥମେ ନିଜ ବାଣୀ ଉପରେ କଣ୍ଟ୍ରୋଲ କରିବା ଶିଖନ୍ତୁ। କାରଣ ବାଣୀ ଯଦି ଖରାପ ହେବ, ଆପଣ କଥାବାର୍ତ୍ତା ମଝିରେ ବି ଏମିତି କୌଣସି ବି ଭଲ କଥାରେ ବି ଆପଣ ଏମିତି କୌଣସି ବି କଥା ପାଟିରୁ ବାହାରି ପଡ଼ୁଥିବ, ଯେଉଁଟାକି ସାମ୍ନା ଲୋକକୁ ବହୁତ ଦୁଃଖ ଦେବ ବା ବହୁତ କଷ୍ଟ ହେବ। ଆଉ ଏଥିପାଇଁ ଆପଣଙ୍କ ପରିବାରରେ ବି ଆପଣଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି କିମ୍ବା ପରିବାର ଲୋକଙ୍କ ସହ ଆପଣଙ୍କର ଏ ସମୟରେ ମତାନ୍ତର ହେଇପାରେ। ଆପଣଙ୍କର ସେଭିଙ୍ଗକୁ ଶନି ଏଠାରେ ବଢ଼େଇବେ। 4 ନଭେମ୍ବର ପରେ ସେଭିଂ ଇନକ୍ରିଜ୍ ହେବ। ଆଉ ବିବାହ ହେଇପାରେ ବା ବିବାହ ବନ୍ଧନରେ ଆପଣ ବାନ୍ଧି ହେଇପାରନ୍ତି କିମ୍ବା ବିବାହ ସମ୍ପର୍କ ଡେଟ୍ ସ୍ଥିର ହେଇପାରେ। ଆଉ ମଙ୍ଗଳ ଯେତେବେଳେ 19 ଅଗଷ୍ଟ ପର୍ଯ୍ୟନ୍ତ ଅଷ୍ଟମ ଘରେ ରହିବେ, ଏ ସମୟରେ କୌଣସି ପ୍ରପର୍ଟିର କିଣାବିକା ଏ ଟାଇମ୍ରେ କେବେ ବି କରନ୍ତୁନି। ବଡ଼ ଇନଭେଷ୍ଟମେଣ୍ଟ ଆପଣ ଏ ସମୟରେ ଜମା ବି କରନ୍ତୁନି, ନଚେତ ଆପଣ ଆଗକୁ ଯାଇ ବହୁତ ପସ୍ତେଇବେ। ଆଉ 19 ଅଗଷ୍ଟ ପରେ ମଙ୍ଗଳ ଯେତେବେଳେ ନବମ ଘରକୁ ଆସିବେ, ସେତେବେଳେ ପ୍ରପର୍ଟି ରିଲେଟେଡ଼୍ କାମରେ ଆପଣଙ୍କୁ ଶୁଭ ଫଳ ଦେବେ। ଆଉ ଖର୍ଚ୍ଚ ଉପରେ ଆଗରୁ ଯଦି କଣ୍ଟ୍ରୋଲ ଆଣିପାରୁନଥିଲେ, ତେବେ ଖର୍ଚ୍ଚ କମିବ। 30 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଦଶମ ଘରେ ରହିବେ। ଏହାଦ୍ୱାରା ମଧ୍ୟ ଆପଣ ଶୁଭ ଫଳ ପାଇବେ। ତେଣୁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ମନ୍ତ୍ର, ମହାଦେବଙ୍କର, ମହାଲକ୍ଷ୍ମୀଙ୍କର ପୂଜା ଉପାସନା କରନ୍ତୁ। ଏହାଦ୍ୱାରା ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ।
ଏ ସମୟରେ ଯେତେ ଆପଣ ଗରିବ ଅନାଥ ବ୍ୟକ୍ତିମାନଙ୍କର ସେବା ସାହାଯ୍ୟ କରିବେ, ସେତେ ଆପଣଙ୍କ ବହୁତ ଭଲ ରହିବ। ଆଉ ଦୁର୍ନୀତି ଠାରୁ ଦୂରେଇ ରୁହନ୍ତୁ, କାହାର ହକ୍ ମାରନ୍ତୁନି, ଜବରଦସ୍ତ କାହାର ଟଙ୍କା କିମ୍ବା ଭୂମି ନାରୀକୁ ହଡ଼ପ କରନ୍ତୁନି। ତେଣୁ ଚରିତ୍ର ଠିକ୍ ରଖନ୍ତୁ, ଏହାଦ୍ୱାରା ଆପଣ ଶନିଙ୍କର କୃପା ଲାଭ କରିପାରିବେ। ଶନି ଯେ ପର୍ଯ୍ୟନ୍ତ ବକ୍ରି ରହିଛନ୍ତି, ସେ ପର୍ଯ୍ୟନ୍ତ ସମସ୍ୟା ଆପଣଙ୍କୁ ଟିକେ ରହିବ।
ତେଣୁ ଇଏ ଥିଲା ଆମର ମକର ରାଶିର କଥା। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର 150 ଦିନ କେମିତି କଟିବ, ଶନି, ଗୁରୁ, ରାହୁ କୁମ୍ଭ ରାଶିକୁ କି ଫଳ ଦେବେ, ସେ ବିଷୟରେ ଆମେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆପଣଙ୍କର ମକର ରାଶି ବିଷୟରେ ବହୁତ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣଙ୍କର ଯେଉଁ ପ୍ରକାର ବି ସମସ୍ୟା ହେଇଥାଉ ନା କାହିଁକି, ଯଦି ଆପଣଙ୍କର ଜାତକରେ ଡେଟ୍ ନାହିଁ, ଜନ୍ମ ତାରିଖ ନାହିଁ, ଜନ୍ମସ୍ଥାନ ନାହିଁ କିମ୍ବା ଜନ୍ମ ସମୟ ଆପଣ ଜାଣିନାହାନ୍ତି, ତେବେ ମକର ରାଶିର ବହୁତ ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ମକର ରାଶିର ବହୁତ ପ୍ରକାର ପ୍ରତିକାର ବି ଦେଇଛି, ସମସ୍ୟା ଦେଇଛି, ତା'ର ପ୍ରତିକାର ଦେଇଛି। ଆପଣ ତାକୁ ଦେଖିବେ ଆଉ ନିଜ କାର୍ଯ୍ୟରେ ବି ଲଗେଇ ପାରିବେ। ଆଉ ଭିଡ଼ିଓ ଦେଖିବା ପରେ ଲାଇକ୍ କରିବାକୁ ଭୁଲନ୍ତୁନି।
ଯଦି ଆପଣଙ୍କୁ ନିଜର ବୈବାହିକ ଲାଇଫ୍, ସନ୍ତାନ ରିଲେଟେଡ଼୍ କିମ୍ବା ପାଠପଢ଼ା, କ୍ୟାରିୟର, ଜବ୍ ବା କୌଣସି ପ୍ରକାର ଯଦି ଆଷ୍ଟ୍ରୋଲୋଜିକାଲ ପରାମର୍ଶ ନେବାର କଥା କିମ୍ବା ଜାତକ ଆପଣ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଚାଲିଛି, ଏହି ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।